ଭୀମେଶ୍ୱର ମନ୍ଦିର ସମିତିର ସମ୍ପାଦକ ପଦ୍ମନାଭ ଷଡ଼ଙ୍ଗୀ। ଐତିହାସିକ Doctor Harishchandra Das Cultural Development of Odisha ଗୋଟେ ପୁସ୍ତକ ଲେଖିଥିଲେ। ସେଥିରେ ସେ ଲେଖିଛନ୍ତି, ଖ୍ରୀଷ୍ଟପୂର୍ବ 361ରେ ଏଇ ମନ୍ଦିର ନିର୍ମାଣ ହେଇଛି। କିନ୍ତୁ ଗବେଷିକା ବୀଣା କୁମାରୀ ଶର୍ମା ତାଙ୍କ ସୋମବଂଶୀ ରୁଲ୍ ଇନ୍ ଓଡ଼ିଶା ଏଇ ଗୋଟେ ପୁସ୍ତକ ଲେଖିଛନ୍ତି। ସେଥିରେ ସେ ଲେଖିଛନ୍ତି, ଦଶମ ଶତାବ୍ଦୀର ଶେଷ ଭାଗ କିମ୍ବା ଏକାଦଶ ଶତାବ୍ଦୀର ଆରମ୍ଭରେ ଏହି ମନ୍ଦିର ପ୍ରତିଷ୍ଠା ହେଇଛି। କିନ୍ତୁ କିମ୍ବଦନ୍ତୀ କହେ, ମହାଭାରତ ଯୁଦ୍ଧର ଅବସାନ ପରେ ଜ୍ଞାତି କୁଟୁମ୍ବ ଆଉ ସୈନ୍ୟ ସାମନ୍ତଙ୍କୁ ହରେଇ ଭୀମଙ୍କର ହୃଦୟ ବିଗଳିତ ହୋଇଗଲା। ତାପରେ ସେ ସ୍ଥିର କଲେ, ପାଞ୍ଚ ଭାଇମାନଙ୍କୁ ଏକାଠି କରିକିରି ସ୍ଥିର କଲେ, ବିଭିନ୍ନ ଗୁରୁଙ୍କର ପରାମର୍ଶ ଅନୁସାରେ ସ୍ଥିର କଲେ ଯେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିକିରି ସେ ତାଙ୍କର ଏଇ ଯେଉଁ ଦୋଷ, ନରହତ୍ୟା ଦୋଷରୁ ମୁକ୍ତି ପାଇବେ। ସେଥିପାଇଁ ସେ ସମୟକ୍ରମେ ଏକାମ୍ର କ୍ଷେତ୍ରରେ ଆସିକିରି ପହଞ୍ଚିଥିଲେ। ଏଠି ପାଞ୍ଚ ଭାଇ ପାଞ୍ଚଟି ଲିଙ୍ଗ ନେଇକରି ସେ ସ୍ଥାପନ କରିକିରି ସ୍ୱୟମ୍ଭୂଙ୍କୁ ଆରାଧନା କରିଥିଲେ। ବହୁତ ବର୍ଷ ଧରି ଏ ଆରାଧନା ଚାଲିଥିଲା। ଦୈବାତ ଭୌମ୍ୟ ଏକାଦଶୀ ତିଥିରେ ଭୀମ ଯେତେବେଳେ ବଜ୍ର ଶପଥ ନେଲେ, ସେ ଉପବାସ ରହିକିରି ଏଇ ବ୍ରତ ପାଳନ କରିବେ, ସେଇଦିନ ତାଙ୍କୁ ପ୍ରଭୁ ଶିବ ଆସିକିରି ତାଙ୍କ ଆଗରେ ଦର୍ଶନ ଦେଲେ। ସେ ଦେଇକିରି ଖୁସି ହେଲେ ଏବଂ କହିଲେ, କ'ଣ ବର ମାଗୁଛ ମାଗ। ସିଏ କହିଲେ, ମୋର ଏତିକି ମୋତେ ବର ଦିଅନ୍ତୁ, ସବୁଦିନ ଆପଣ ମୋତେ ଏଇଠି ଦର୍ଶନ ଦିଅନ୍ତୁ। ଶିବ କହିଲେ ଯେ ମୁଁ ସବୁଦିନ ଆସିପାରିବିନି, ବର୍ଷରେ ଥରେ ଏଇ ଭୌମ୍ୟ ଏକାଦଶୀ ତିଥିରେ ମୁଁ ଏଇ କ୍ଷେତ୍ରକୁ ବିରାଜମାନ କରିବି ଆଉ ତୁମକୁ ଦର୍ଶନ ଦେବି। ସେଇ ପ୍ରଥା ଅନୁଯାୟୀ ପ୍ରତିବର୍ଷ ଭୌମ୍ୟ ଏକାଦଶୀ ତିଥିରେ ବହୁ ଆବାହମାନ କାଳରୁ ଏହି ପ୍ରଥା ଚଳି ଆସିଛି। ଭୀମେଶ୍ୱର ହେଉଛନ୍ତି ଲିଙ୍ଗରାଜଙ୍କର ସବସିଡ଼ିଆରୀ ଡେଇଟି। ତେଣୁ ପ୍ରତିବର୍ଷ ଏ ଭୌମ୍ୟ ଏକାଦଶୀ ତିଥିରେ ସିଏ ତାଙ୍କ ସହିତ ଅନନ୍ତ ବାସୁଦେବ ଆଉ ରୁକ୍ମିଣୀ ଏବଂ ଶିବଙ୍କ ସହିତ ଶିବ ଏବଂ ପାର୍ବତୀ ଆସନ୍ତି ଏହି କ୍ଷେତ୍ରକୁ, ଆଗରୁ ଆସୁଥିଲେ। ସମୟକ୍ରମେ ଯେତେବେଳେ ଏଠି ଏ ହାଉସିଂ ବୋର୍ଡ଼ ପ୍ରତିଷ୍ଠା ହେଲା 1981 ମସିହା ପରେ, ଲୋକମାନେ ଦେଖିଲେ ଏ ଅଞ୍ଚଳ ସବୁ, ଏଇ ମନ୍ଦିର ଗୁଡ଼ିକ ଭଗ୍ନ ଅବସ୍ଥାରେ ରହିଛି, ବିଭିନ୍ନ ଲଟା ଗୁଳ୍ମରେ ଆଚ୍ଛାଦିତ ହେଇକି ରହିଛି। ତେଣୁ ସେମାନେ ମନସ୍ଥ କଲେ ୟାକୁ ସଫା କରିକିରି ଏଠି ପୂଜା କରିବେ। ଏ ଅଞ୍ଚଳରେ ଲିଙ୍ଗରାଜଙ୍କର ସେବାୟତ ଜଣେ ଭାଇନା ସୁଦର୍ଶନ ମହାପାତ୍ର, ସିଏ ତାଙ୍କର ପିଲାମାନଙ୍କୁ ଧରିକିରି ଏଠି ରହୁଥିଲେ, ଖଣ୍ଡେ ଘର ପାଇଥିଲେ। ସିଏ ଅନ୍ୟମାନଙ୍କ ସହିତ ଆସିକିରି ଏଠି ପୂଜା ପାଠ ଆରମ୍ଭ କଲେ ଏବଂ ଗଛ ଲତା କାଟିକିରି ସେ ମନ୍ଦିରକୁ ପରିଷ୍କାର କଲେ ଏବଂ ସେଇଦିନଠାରୁ ପୂଜା କରିକିରି ଆସିଲେ। 97 ମସିହାରେ ଭୀମେଶ୍ୱର ମନ୍ଦିର ସମିତି ଗଠନ କରାଗଲା ଏବଂ ସବୁ ଏଇ ମନ୍ଦିରର ଡେଭଲପମେଣ୍ଟ କେମିତି ହେବ, କେମିତି ସ୍ଥାୟୀ ପୂଜା ପାଠ ହେଇପାରିବ, ସବୁ ଆସ୍ତେ ଆସ୍ତେ କରାଗଲା। ତାପରେ ଚିନ୍ତା ହେଲା, ଏ ମନ୍ଦିର ଅତି ଛୋଟ ଛୋଟ ମନ୍ଦିର ଥିଲା, ତାକୁ କେମିତି ଆମେ ବଡ଼ ମନ୍ଦିର କରିବୁ। ସେଥିପାଇଁ ଆମେ କରିପାରିବୁନି, ଲିଙ୍ଗରାଜ ମନ୍ଦିର ଏବଂ ଏଣ୍ଡାମେଣ୍ଟ କମିଶନ ତାଙ୍କର ପରମିସନ୍ ନେବାକୁ ପଡ଼ିବ। ସେଥିପାଇଁ ଆମେ ସେମାନଙ୍କ ସହିତ ଯୋଗସୂତ୍ର ସ୍ଥାପନ କଲୁ। ବହୁତ ବର୍ଷ ଲାଗିଗଲା ସେ ସବୁ ତାଙ୍କ ସହିତ ଆଲୋଚନା କରିବା ମଧ୍ୟରେ। ତାପରେ ସେମାନେ ତାଙ୍କର ଯେଉଁ ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ି ଅଛି ତାଙ୍କର ମନ୍ଦିର, ଲିଙ୍ଗରାଜ ମନ୍ଦିରର, ସେମାନେ ସବୁ ଆସିଲେ, ଏ ଅଞ୍ଚଳ ଦେଖିଲେ, ସବୁ କଲେ। ତାପରେ ଆଉ କିଛି ଇଏ ହେଇପାରିଲାନି। ତାପରେ ଆମ ଏ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି, ରିଟାୟାର୍ଡ଼ IAS officer, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ବଡ଼ୁ। ସିଏ ଯେତେବେଳେ ଟ୍ରଷ୍ଟ ବୋର୍ଡ଼ରେ ରହିଲେ, ମେମ୍ବର ରହିଲେ, ସେତେବେଳେ ସେ ଏ କଥାଟାକୁ ସେଠି ଉଠେଇଲେ ଏବଂ ସେମାନଙ୍କୁ କନଭିନ୍ସ କରିକିରି ପରମିସନ୍ କେମିତି ହେଇପାରିବ ସେ ବାଟ ନେଇକିରି ତାପରେ ପରମିସନ୍ କଲେ। ବହୁତ ବର୍ଷ ଲାଗିଗଲା, ଦୀର୍ଘ 12-13 ବର୍ଷ ଲାଗିଗଲା ସେସବୁ ଜିନିଷ ଅର୍ଡ଼ରଟା ଆମେ ପାଇବା ପାଇଁ। ତାପରେ ଆମେ ମନ୍ଦିର କାର୍ଯ୍ୟ କେମିତି କରିବୁ, କ'ଣ କରିବୁ, କେତେ ପଇସା ଖର୍ଚ୍ଚ ହେବ, ଆମେ ଏଇ ଇଟା ପଥରରେ କରିବୁ କି ଏଇ ଯେଉଁ ପଥରରେ କରିବୁ, ସେସବୁ ଚିନ୍ତା କରିକିରି ସମସ୍ତଙ୍କ ଭିତରେ ଚିନ୍ତା ହେଲା, ପଇସା କେଉଁଠୁ ଆସିବ, କେମିତି ଭାବରେ ହେବ। ସେଥିପାଇଁ ବହୁ ବ୍ୟକ୍ତି ଆଗେଇ ଆସିଲେ। ଆମର କାର୍ଯ୍ୟକାରୀ ସଭାପତି ମାନସ ରଞ୍ଜନ ପଟ୍ଟନାୟକ ଆଉ ଅନ୍ୟମାନେ ସମସ୍ତେ ମିଳିମିଶିକିରି ଆସିକିରି ଏସବୁ କାମରେ ଯୋଗ ଦେଇକିରି 42,000ରୁ 45,000 ଟଙ୍କା କଲେକ୍ସନ୍ ହେଲା ଏବଂ ସେଥିରେ ମନ୍ଦିର କଣ୍ଟିନ୍ୟୁଅସଲି ଆରମ୍ଭ ହୋଇକିରି ଚାଲିଲା ଏବଂ ତା'ର ପ୍ରତିଷ୍ଠା ବି ବହୁତ ଲୋକମାନଙ୍କର ଅବଦାନରେ ସେ ପ୍ରତିଷ୍ଠା ଉତ୍ସବ ହେଇଛି। ତା'ର ପାର୍ଶ୍ୱ ଦେବତା ଆଉ ମନ୍ଦିରର ଯେଉଁ ଏ ଯେଉଁ ଦଧିନଉତି ବସିଲା, ତାପରେ ରତ୍ନମୁଦ ହେଲା, ଏସବୁ ଗୋଟିଏ ଗୋଟିଏ କାର୍ଯ୍ୟ ଜଣେ ଜଣେ ପଦକ୍ଷେପ ନେଇକରି ସେଟା ସବୁ କରିଛନ୍ତି। ସମସ୍ତଙ୍କର ଅନୁଦାନ ରହିଛି, ସମସ୍ତଙ୍କର ସହଯୋଗ ରହିଛି। ସମସ୍ତଙ୍କର ସହଯୋଗ ଫଳରେ ଏତେ ବଡ଼ ମନ୍ଦିର ଆଜି ପ୍ରତିଷ୍ଠା ହେଇପାରିଛି। ବହୁତ ସୁନ୍ଦର ମନ୍ଦିର ପାଇକରି ଅଞ୍ଚଳର ଲୋକମାନେ ବହୁତ ଖୁସି। ସମସ୍ତେ ବହୁତ ବାହାରୁ ବି ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି ଏ ମନ୍ଦିର ଦେଖିବା ଲାଗି। ସମୟକ୍ରମେ ଆଉ ଜଣେ ବନ୍ଧୁ ଆମର ଗୋଟିଏ ବଡ଼ ବୃଷଭ ପ୍ରତିଷ୍ଠା କଲେ, ସିଏ ହେଉଛନ୍ତି ପ୍ରଭାକର ସ୍ୱାଇଁ। ତାଙ୍କର ଚେଷ୍ଟାରେ ସେ ଏତେ ବଡ଼ ବୃଷଭ ମୂର୍ତ୍ତି ସ୍ଥାପନ କରିପାରିଲେ। ତାପରେ ଆମର ଏଠି ରାଧାକୃଷ୍ଣଙ୍କର ମନ୍ଦିର ନଥିଲା, ସେଥିପାଇଁ ଜଣେ ଭକ୍ତ ଉପେନ୍ଦ୍ର ବରାଳ, ସେ ଏ ଅଞ୍ଚଳରେ ରହୁଥିଲେ। ସେ ନିଜେ ପଦକ୍ଷେପ ନେଇକରି 18 ଲକ୍ଷ ଟଙ୍କା ବ୍ୟୟ କରିକିରି ସେ ନିଜ ହାତରୁ ସେଇ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କଲେ। ହନୁମାନ ମନ୍ଦିର ପାଇଁ ବି ସେ କାର୍ଯ୍ୟକାରୀ ସଭାପତି ମାନସ ରଞ୍ଜନ ପଟ୍ଟନାୟକ ଅବଦାନ କିଛି କମ୍ ନୁହେଁ। ସେ ସମସ୍ତଙ୍କ ସହିତ ସହଯୋଗ ରକ୍ଷା କରିକିରି ମନ୍ଦିରଟିକୁ ଭଲ ରକମର କେମିତି କରିପାରିବେ।
ଯେଉଁ ରାଧାକୃଷ୍ଣ ମନ୍ଦିର ଆଉ ହନୁମାନ ମନ୍ଦିର, ଏଇଟା ଏବେ ଏବେ ହେଇଛି?
ହଁ, ଏବେ ହେଇଛି। ତାପରେ ସେଥିରେ ଗଣେଶ ମନ୍ଦିର ନଥିଲା, ଗୋଟେ ଗଣେଶ ମନ୍ଦିର କରାଗଲା। ଯୁଧିଷ୍ଠିରଙ୍କ ମନ୍ଦିର ଭାଙ୍ଗି ଯାଇଥିଲା, ତା ପାଇଁ ଗୋଟେ ମନ୍ଦିର ଗୋଟେ ଭଲକିରି କରାଗଲା। ଆଉ ପାର୍ବତୀଙ୍କ ମନ୍ଦିର ଗୋଟିଏ ସାଇଡ଼ରେ ସେ ପାର୍ଶ୍ୱ ଦେବତା ଭଳି ରହୁଥିଲେ, ତାଙ୍କ ପାଇଁ ଗୋଟିଏ ମନ୍ଦିର କରାଗଲା। ଏସବୁ ଚାରିଆଡ଼େ ହେଇକିରି ତାପରେ ଆମର ଯେଉଁ ହୁଣ୍ଡି ଥିଲା, ତା ଦେହରୁ ବହୁତ ଥର ପଇସା ଚୋରି ହୁଏ। ତାପରେ ଚୋରି ହେଇଛି।
ଆଚ୍ଛା, ଆଗରୁ ଚୋରି ହେଇଛି?
ତେଣୁ ଆଲାହାବାଦ ବ୍ୟାଙ୍କର ସହଯୋଗରେ ଆମେ ଗୋଟିଏ ହୁଣ୍ଡି ସେ ଆମକୁ ଦେଲେ, ସେ ହୁଣ୍ଡିଟା ସ୍ଥାପନ କରାହେଇଛି। ପୁଷ୍କରିଣୀ ବି ପାଖରେ ଯେଉଁ ପୁଷ୍କରିଣୀ, ସେଟା ବହୁତ ସୁନ୍ଦର ପୁଷ୍କରିଣୀ ଥିଲା। ଏଠି ଲୋକମାନେ ଆସିକିରି ଗାଧଉଥିଲେ, ଭଲ ପାଣି ନେଇକିରି ବ୍ୟବହାର କରୁଥିଲେ। କିନ୍ତୁ ସମୟକ୍ରମେ ସେ ପୁଷ୍କରିଣୀରେ ସମସ୍ତେ ଏଇ ଲୋକମାନେ ତାକୁ ଅପରିଷ୍କାର କଲେ, ସବୁ ଆଣିକିରି ପୂଜା ପାଠର ଜିନିଷ ସବୁ ଆଣିକି ସେଠି ପକେଇଲେ, ତା ଅପରିଷ୍କାର ହେଇଯାଇଛି। ବର୍ତ୍ତମାନ ଆମେ ମାନ୍ୟବର ମନ୍ତ୍ରୀ ଆଉ ମେୟର ତାଙ୍କୁ ଆମେ ଅନୁରୋଧ କରିଛୁ, ସେ ପଦକ୍ଷେପ ନେଉଛନ୍ତି ଏ ମନ୍ଦିରର ସେ ପୁଷ୍କରିଣୀର ଉନ୍ନତି କରିବା ପାଇଁ। ଓଡ଼ିଶା ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଏଠିକି ଆସିଥିଲେ, ସେ ତାଙ୍କୁ ବି ଆମେ ଅନୁରୋଧ କରିଥିଲୁ। ଏଠି ତାଙ୍କୁ ବି ଆମେ ଦେଇଥିଲୁ ମହାବଳୀପୁରମରେ ଯେମିତି ଗଙ୍ଗାବତରଣ ହେଉଛି ସେ ପ୍ରୋଜେକ୍ଟ କରିବା ଲାଗି, କିନ୍ତୁ ସେ ବର୍ତ୍ତମାନ କାର୍ଯ୍ୟକାରୀ ହେଇପାରିନି, ସରକାରଙ୍କ ପାଖରେ ପଡ଼ିଛି। ବର୍ତ୍ତମାନ ଆମର
ତଥାପି ସେଟା କେତେ ବର୍ଷ ହବ?
ସେଇଟା ହେଇଯିବ 15 ବର୍ଷ ହେବ।
15 ବର୍ଷ ହେଇଯିବ।
15 ବର୍ଷ ତଳର ସେ ଜିନିଷ। ତାପରେ ଏବେ ଆମର ନୂଆ ଯେଉଁ କର୍ପୋରେଟର ଶିବ ନାରାୟଣ ରାୟ ଆସିଛନ୍ତି, ସେ ତାଙ୍କର ବହୁତ ପରିକଳ୍ପନା ରଖିଛନ୍ତି। ଏ ମନ୍ଦିର, ଏ ଯେଉଁ ପୁଷ୍କରିଣୀର ପୁନରୁଦ୍ଧାର କରିବେ ଏବଂ ତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରଖିଛନ୍ତି, ଏଠି କରିବେ, ଶିବଙ୍କର ଧ୍ୟାନ ମୂର୍ତ୍ତି ଗୋଟେ ବସେଇବେ ଏ ବୃଷଭ ଆଗରେ। ତେଣୁ ସେ
ମୁଁ ମାନସ ରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି, ଭୀମେଶ୍ୱର ମନ୍ଦିର ସମିତି। ଆମର ଏଠି ଯେଉଁ ସବୁ ପର୍ବ ପ୍ରାୟତଃ ପାଳନ କରାଯାଏ, ସବୁଠୁ ବଡ଼ ପର୍ବ ମାନେ ଲିଙ୍ଗରାଜ ଯେଉଁ ଆସନ୍ତି ଭୌମ ଏକାଦଶୀ, ସେଇଟା ଭଲ ଜାକଜମକରେ ପାଳନ କରାଯାଏ। ଲିଙ୍ଗରାଜ ମହାପ୍ରଭୁ ବହୁଦିନ ହେଲା ଏଠିକି ଆସୁଥିଲେ, କିନ୍ତୁ ସେପରି କିଛି ପ୍ରସେସନ୍ ହେଇଯାଏ। ଏବେ ଆମେ ବହୁ ପ୍ରସେସନ୍ କରି ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ସେଇ ପର୍ବଟା ବହୁତ ଜନସମାଗମ ହୁଏ ଏବଂ ଏଠି ବି ମୁଆଁ ବଣ୍ଟନ କରାଯାଏ। ସେଇ ପର୍ବଟା ବଡ଼ ପର୍ବ। ତାପରେ ଜାଗର ଆସେ। ଜାଗରରେ ବି ବହୁ ଲୋକ ଜନସମାଗମ ହୁଏ ଏବଂ ଦୀପ ସବୁ ଜାଳନ୍ତି ଆଉ ଆମର ମହାଦୀପ ଉଠେ। ଯେମିତି ନୀତିକାନ୍ତି ହେବା କଥା ସେ ହୁଏ। ତାପରେ ଦୋଳ ଆସେ। ଦୋଳ ପୂର୍ଣ୍ଣିମାରେ ଠାକୁର ବୁଲନ୍ତି, ଚାଚିରି ଖାଇବାକୁ ଯାଆନ୍ତି। ଏଠି ରାଧାକୃଷ୍ଣ ମନ୍ଦିର ଅଛି, ସେ ରାଧାକୃଷ୍ଣ ଯାଆନ୍ତି। ସମସ୍ତଙ୍କ 3 ଦିନ ଆମର ଚାଚିରି ଖାଆନ୍ତି, ଭୋଗ ଚାଚିରି ଭୋଗ ସମସ୍ତଙ୍କ ଦ୍ୱାରକୁ ଯାଇ ଯେମିତି ଭୋଗ କରାଯାଏ ଗାଁ ଗହଳିରେ ହୁଏ, ସେମିତି କରାଯାଉଛି। ତାପରେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିଟା ଏଠି ବି ବହୁ ଜାକଜମକରେ ହୁଏ। ସେ ଏବେ 2 ବର୍ଷ ହେଲା ହେଇପାରୁନି, କିନ୍ତୁ ନହେଲେ ନାଟ୍ୟ ମହୋତ୍ସବ ଏଠି ହୁଏ। ଓଡ଼ିଶୀ ଡ୍ୟାନ୍ସ ଫ୍ୟାନ୍ସ ସବୁ କରାଯାଏ, ବଡ଼ ନାଟ୍ୟ ମହୋତ୍ସବ କରାଯାଏ।
ମୁଁ ଶିବନାରାୟଣ ରାୟ, ଏ ଅଞ୍ଚଳର 61 ନମ୍ବର ୱାର୍ଡ଼ର ମୁଁ କର୍ପୋରେଟର।
ମନ୍ଦିର ସ୍ଥିତି କ'ଣ ଥିଲା, ଏବେ କ'ଣ ଅଛି ସ୍ଥିତି?
ପୂର୍ବ ଅବସ୍ଥା ତ ନ କହିଲେ ନ ଚଳେ। ପୂର୍ବ ଅବସ୍ଥାରେ ଠାକୁରଙ୍କର ଅବସ୍ଥା ବି ମାନେ ନଥିଲା। ଏଠିକାର ଅଞ୍ଚଳର 80 ମସିହାରୁ ଲୋକ ଆସିଲା ପରେ ଏ ଅଞ୍ଚଳର ଲୋକଙ୍କର ଧୀରେ ଧୀରେ ଆଗମନ ହେଲା ପରେ ମନ୍ଦିରର ଉନ୍ନତିକରଣ ପାଇଁ ଚେଷ୍ଟା କରାଗଲା। ଏବେ ଦେଖୁଥିବେ ତା 1980 ଆଉ 2023 ମସିହା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଏବେ ତା'ର ଲୋକମାନେ ଏବେ ବହୁ ମାତ୍ରାରେ ଆସୁଛନ୍ତି। ଗୋଟେ ଏମିତିଆରେ ମନ୍ଦିର ତିଆରି କରାଯାଇଛି, ଯାହାଫଳରେ କି ଏଇ ଅଞ୍ଚଳରେ ଯେତେ ଏ ତ ଶିବମୟ କ୍ଷେତ୍ର, ଶିବମୟ କ୍ଷେତ୍ରରେ ଏଇ ମନ୍ଦିରର ଯେତିକି ମନ୍ଦିର ମାନେ ଦେବାଦେବୀ ଅଛନ୍ତି ଆଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି, କୌଣସି ମନ୍ଦିରରେ ଆପଣ ପାଇବେନି।
ମନ୍ଦିର ତ ଏତେ ସୁନ୍ଦର ହେଇଛି, କିନ୍ତୁ ପୁଷ୍କରିଣୀର ଅବସ୍ଥାକୁ କ'ଣ, ତା ପାଇଁ କିଛି ଚିନ୍ତା କରିଛନ୍ତି କି?
ନା, ଆମେ କ'ଣ ହେଇଛି ନା, ଏ ପୁଷ୍କରିଣୀଟାର ଗୋଟେ ନ୍ୟାଚୁରାଲ୍ ସୋର୍ସ ନାହିଁ, ଯେଉଁଟା ବି ଥିଲା। କାରଣ ଏବେ ଯେଉଁ ଭୂତଳର ଜଳର ଆପଣମାନେ ଜାଣିଥିବେ, ଆଜିକାଲି ଯେଉଁ କମି କମି ଯାଉଛି। ଦିନ ଥିଲା ଆମେ ଏଇଠି ମାଛ ଧରୁଥିଲୁ, କିନ୍ତୁ ଏବେ ପାଣିର ସମସ୍ୟା ଏତେ ହେଇଯାଇଛି, ତେଣୁ ଆମେ ତା ପାଇଁ ମ୍ୟୁନିସିପାଲିଟିରେ ଗୋଟେ କରାଯାଇଛି ମାନେ ତିଆରି କରିବା ପାଇଁ ନୂତନ ଭାବରେ। ସେଥିରେ ଦୁଇ ଗୋଟି ଆମେ ମାନେ ୱାଟର ବସେଇବୁ, ମାନେ ଯେଉଁ ଟ୍ୟୁବୱେଲ୍ କରାଯିବ, ଯାହାଫଳରେ କି ସେଠୁ ପମ୍ପିଂ ହେବ ବୋଲି ଆମେ ଚେଷ୍ଟା କରୁଛୁ। କାରଣ ବିନ୍ଦୁସାଗର ପରିକା ଯେମିତି ହେଇଛି, ମାନ୍ୟବର ମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଆମର ଦୟା ନଦୀରୁ ପାଣି ଆସିକି ସେଠାରେ ପଡ଼ୁଛି। ଏବେ ଗୌରୀ ମନ୍ଦିରର ବି ସେ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏଠି ତ ସେ ଗୋଟେ ଐତିହ୍ୟ ମନ୍ଦିର, ଏ ଯେହେତୁ ଏଠି ଗୋଟେ କରାଯାଇଛି, ଆମେ ଚେଷ୍ଟା କରୁଛୁ, ସେଇ ବାବଦରେ ଚେଷ୍ଟା କରୁଛୁ ଯେମିତି ପାଣି ରହିବ ବୋଲି। ତା ପାଇଁ ବଜେଟ୍ ତିଆରି କରାଯାଉଛି। ଆଗାମୀ ଦିନରେ ସେଇଟା ହେବ ବୋଲି ଆଶା ମାନେ କରାଯିବ ନିଶ୍ଚୟ।
ଏଠି ଆ ପରେ ଭବିଷ୍ୟତରେ ଆଉ କ'ଣ ଏଠି ଯୋଡ଼ିବା ପାଇଁ ଚାହୁଁଛନ୍ତି ଆପଣ?
ହଁ, ଗୋଟିଏ ମୁଖ୍ୟ ହେଉଛି, ଦେଖୁଥିବେ ସବୁ କ୍ଷେତ୍ରରେ ଯେଉଁ ଜାଗାରେ ଗଲାବେଳକୁ ରାସ୍ତା ଉପରେ ଗୋଟେ ନିହାତି ତୋରଣର ଗୋଟେ ଆବଶ୍ୟକତା ଅଛି। ମାନେ ମନ୍ତ୍ରୀଙ୍କୁ ଦେଇଛୁ, ସେ ବି ଦେଇଛନ୍ତି, କଥା ଦେଇଛନ୍ତି, ଆଗାମୀ ଦିନରେ ଗୋଟେ ବଡ଼ ତୋରଣଟି କରାଯିବ। ତା ସହିତ ଏଇ ଯେଉଁ ଆଗରେ ଆସୁଥିବେ ଦେଖିଲେ, ସେ ଏବେ ମ୍ୟୁନିସିପାଲିଟି ତରଫରୁ ମୁଁ ମୋ ବଜେଟ୍ ତରଫରୁ ତାଙ୍କୁ ଲୋନ୍ର ଦେଇଛି। ଆଜି ବି ଆସିଥିଲି କିଛି ଷ୍ଟାଚୁ ତିଆରି କରିବା ପାଇଁ, ଯେଉଁଟାକି ଲୋକଙ୍କର ଗୋଟେ ଆଟ୍ରାକ୍ଟିଭ୍ ହେବ, ଲୋକ ଆଗମନ କରିବା ପାଇଁ। କାରଣ ସୌନ୍ଦର୍ଯ୍ୟକରଣ ନିହାତି ଆବଶ୍ୟକତା ଅଛି। ତେଣୁ ସୌନ୍ଦର୍ଯ୍ୟକରଣ ନ କଲେ ଲୋକଙ୍କର ଯେଉଁ ଟୁରିଷ୍ଟମାନେ ଅଛନ୍ତି, ଆଗାମୀ ଦିନରେ ଏଇ ଯେଉଁ ଷ୍ଟେସନଟି ଗୋଟେ ଐତିହାସିକ ଷ୍ଟେସନ ହେବାକୁ ଯାଉଛି, ଆପଣମାନେ ଜାଣିଥିବେ। ଏବେ ଆଗାମୀ ଦିନରେ ଲିଙ୍ଗରାଜଙ୍କ ନାଁରେ ଗୋଟେ ଷ୍ଟେସନଟି ବାହାରିବ। ଏଠୁ ଡାଇରେକ୍ଟ ପୁରୀ ନନ୍ଷ୍ଟପ୍ ରହିବ। ସେଇଟା ସ୍ପେସିଫିକ୍ କରାଯାଉଛି, ଯେଉଁ ଟୁରିଷ୍ଟମାନଙ୍କ ପାଇଁ କରାଯାଉଛି, ଯେଉଁମାନେ ଡାଇରେକ୍ଟ ଫ୍ଲାଇଟ୍ରୁ ଓହ୍ଲେଇଲେ ଏଇ ଜାଗାରେ ଡାଇରେକ୍ଟ ଏଠୁ ଡାଇରେକ୍ଟ ପୁରୀ, କେଉଁ କୌଣସି ଜାଗାରେ ଷ୍ଟପେଜ୍ ରହିବନି, ଡାଇରେକ୍ଟ ଏଠୁ ଯିବେ। ତେଣୁ ନିଶ୍ଚୟ ସେତେବେଳେ ଏଇ ମନ୍ଦିରର ଯେଉଁ ଟୁରିଷ୍ଟମାନେ ଆସିବେ, ନିଶ୍ଚୟ ଯେତେବେଳେ ଲୋକ ଯିବା ଆସିବା କରିବେ, ନିଶ୍ଚୟ ଏଇ ଜାଗାରେ ଆଉ ଉନ୍ନତି ନିହାତି ଆବଶ୍ୟକତା ଅଛି। ତେଣୁ ତା ପାଇଁ ଆମେ ପଦକ୍ଷେପ ଏବେଠୁ ଆରମ୍ଭ କରିସାରିଲୁଣି।